Hello students, welcome back to KK Learning Academy. ପୂର୍ବ ଭିଡ଼ିଓଟିରେ ଆମ୍ଭେମାନେ ପଦ୍ମ କବିତାଟିର କବି ପରିଚୟ ଏବଂ କିଛି ପଦ ଆଲୋଚନା କରିଥିଲେ। ଆଜିର ଏ ଭିଡ଼ିଓଟିରେ ଆମ୍ଭେମାନେ ଅବଶିଷ୍ଟ ପଦଗୁଡ଼ିକ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ସେ ମଧୁପାନେ ମତ୍ତ ମଧୁପ ଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ମକରନ୍ଦ ଅମୃତ ହୃଦେ ତୋହର, ମକରନ୍ଦ କହିଲେ ଫୁଲର ମହୁ। ପଦ୍ମ, ତୋର ମହୁ ଅମୃତ ତୁଲ୍ୟ ଅଟେ। ତହୁଁ ସ୍ଫୁରକ ବାସ କି ମନୋହର। ପଦ୍ମ, ତୋର ମହୁ ଅମୃତ ତୁଲ୍ୟ ଅଟେ। ତୋର ହୃଦୟରୁ ବାହାରୁଥିବା ବାସ ମନୋହର ଅଟେ। ସେ ମଧୁପାନେ ମତ୍ତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ମତ୍ତ କହିଲେ ପାଗଳ, ମଧୁପଦଳ କହିଲେ ଭ୍ରମର ଦଳ, ସୌରଭେ କହିଲେ ବାସ୍ନା, ପରାଣ କହିଲେ ପ୍ରାଣ। ପଦ୍ମ, ତୋର ବାସ୍ନାରେ ଭ୍ରମର ଦଳ ପାଗଳ ହୋଇଯାଆନ୍ତି। ପଦ୍ମ, ତୋର ଶରୀରରୁ ଯେଉଁ ବାସ୍ନା ବାହାରେ ତାହା କେଡ଼େ ଶୀତଳ। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ରତନୁ, ବାରେ ଦେଖିଲେ କେଭେ ନଯିବୁ ମନୁ। ସବୁ ଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ରତନୁ, ବାରେ ଦେଖିଲେ କେବେ ନଯିବ ମନୁ। ଶ୍ୱେତ ଲୋହିତ ରଙ୍ଗା, ଶ୍ୱେତ କହିଲେ ଧଳା, ଲୋହିତ କହିଲେ ଲାଲ। ତୋ ଶୁଭ୍ର ତନୁ, ଶୁଭ୍ର କହିଲେ ପବିତ୍ର, ତନୁ କହିଲେ ଶରୀର। ପଦ୍ମ, ତୋର ଶରୀର ଯେଉଁ ଧଳା ଏବଂ ଲାଲ ରଙ୍ଗର ମିଶ୍ରଣରେ ପବିତ୍ର ଶରୀର ଭାବରେ ଗଢ଼ା ହୋଇଅଛି, ତାହାର ସୌନ୍ଦର୍ଯ୍ୟକୁ ଯେତେ ଦେଖିଲେ ମଧ୍ୟ ମନରୁ ଲିଭିବ ନାହିଁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଉପମା ସ୍ଥଳ କହିଲେ ଗନ୍ତାଘର, ସମ୍ବଳ କହିଲେ ପୁଞ୍ଜି। ପଦ୍ମ, ତୁହି ସବୁ ପ୍ରକାର ଶୋଭାର ଗନ୍ତାଘର ଅଟୁ। ପଦ୍ମ, ତୁ ଭକ୍ତଗଣଙ୍କର ପୁଞ୍ଜି ଅଟୁ। ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୂରିଛି ତୋ ଅନ୍ତରରେ ତାମରସ। ନହେଲେ କାହୁଁ ତୋର ଦର୍ଶନ ମନେ ବିମଳ ପ୍ରେମରସେ ହୁଏ ମଗନ। ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୂରିଛି ତୋ ଅନ୍ତରରେ ତାମରସ। ତାମରସ କହିଲେ ପଦ୍ମ, ପବିତ୍ର ରସ କହିଲେ ପୁଣ୍ୟର ଧାରା। ରେ ପଦ୍ମ, ତୋ ଅନ୍ତରରେ ସ୍ନେହ, କରୁଣା, ଭକ୍ତି ପରି ପବିତ୍ର ରସ ଭରି ରହିଅଛି। ନହେଲେ କାହୁଁ ତୋର ଦର୍ଶନେ ମନେ ବିମଳ ପ୍ରେମରସେ ହୁଏ ମଗନ। ବିମଳ କହିଲେ ନିର୍ମଳ, ମଗନର ଗଦ୍ୟ ରୂପଟି ହେଉଛି ମଗ୍ନ। ପଦ୍ମ, ତୋର ତନୁରେ ସ୍ନେହ, କରୁଣା, ଭକ୍ତି ପରି ପ୍ରେମରସ ଭରି ରହିଛି। ତେଣୁ ତୋର ଦର୍ଶନ ନିମନ୍ତେ ମନୁଷ୍ୟଙ୍କୁ ଭାବବିହ୍ୱଳ କରୁଅଛି। ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା, ବିଧାତା ବରେ ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା, ବିଧାତା କରେ। ବିଧାତା କରେ କହିଲେ ଭଗବାନଙ୍କ ଆଶୀର୍ବାଦରେ। ଭଗବାନଙ୍କ ଆଶୀର୍ବାଦରେ ପଦ୍ମ, ତୋ ନାଁ ସବୁଥିରେ ଯୋଡ଼ା ହେଉଅଛି। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ମୁଖ କହିଲେ ମୁହଁ, ନୟନ କହିଲେ ଆଖି, କର କହିଲେ ହାତ, ଚରଣ କହିଲେ ପାଦ। ତୋ ନାଁ ସଙ୍ଗେ ସିନା ସୁଖ କାରଣ। ପଦ୍ମ, ନାଁ ସହିତ ମୁଖ, ନୟନ, କର, ଚରଣ ମିଶିକରି ଅଛି, ତାହା ଆମ ସୁଖର କାରଣ। ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର। ସର୍ବଶୋଭା କହିଲେ ସବୁ ଶୋଭାର, ସଦ୍ମ କହିଲେ ମିଳନ ସ୍ଥଳ। ରେ ପଦ୍ମ, ତୁ ସବୁ ଶୋଭାର ମିଳନ ସ୍ଥଳ। ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଏଠାରେ କବି କହୁଛନ୍ତି, ପଦ୍ମ, ତୋ ସହିତ ମୋର ନିଗୂଢ଼ ସଂଯୋଗ ରହିଅଛି। ନିଗୂଢ଼ କହିଲେ ଗଭୀର। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। କବି କହୁଛନ୍ତି, କବିଙ୍କର ଜୀବନ ଥିବା ଯାଏଁ କବି ଦିନ ରାତି ସବୁବେଳେ ପଦ୍ମ ପାଖରେ ତାଙ୍କର ମନ ଅଟକି ରହୁ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ କିମନ୍ତେ ସରି ତୋର ହେବି ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। କଳୁଷ କହିଲେ ପାପ, ନଳିନ କହିଲେ ପଦ୍ମ, ସୁଦଶା କହିଲେ ସୌଭାଗ୍ୟ, ପଙ୍କଜ କହିଲେ ପଦ୍ମ। ପଦ୍ମକୁ ପଙ୍କଜ କୁହାଯାଏ, କାରଣ ପଦ୍ମ ପଙ୍କରୁ ଜାତ। ଏହି ପଦଟିରେ କବି କହୁଛନ୍ତି, ପଦ୍ମ, ତୁ ଏ ଦୁନିଆର ସବୁଠାରୁ ଆବର୍ଜନା ସ୍ଥାନ ପଙ୍କରୁ ଜନ୍ମ ହୋଇ ମଧ୍ୟ ତୁ ଭଗବାନଙ୍କ କୃପା ଲଭି ପବିତ୍ର ହୋଇପାରୁଛୁ। ତେବେ ମୁଁ ଏ ସାଂସାରିକ ରୂପକ ପଙ୍କରୁ ଜନ୍ମଲାଭ କରି କାହିଁକି ବିଭୁ କୃପାରୁ ବଞ୍ଚିତ ରହିଅଛି? ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇ, ବୋଲି ରାଜୀବ ସଦା ଥିବି ଅନାଇ। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷ ପୂରେ ମୋ ମନୋରଥ। ଏଠାରେ ରାଜୀବ କହିଲେ ପଦ୍ମକୁ ବୁଝାଉଛି ଏବଂ ମନୋରଥ କହିଲେ ମନର କାମନା। ଏହି ପଦଟିରେ କବି କହୁଛନ୍ତି, ପଦ୍ମ, ମୋତେ ଏତିକି ଶିଖେଇ ଦିଅ, ମୋ ଜୀବନ କାଳ ମଧ୍ୟରେ ମୁଁ ସବୁବେଳେ ମୋର ପ୍ରଭୁ ବା ମୋର ଆରାଧ୍ୟଙ୍କୁ ଚାହିଁ ରହିଥିବି। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୂରେ ମୋର ମନୋରଥ। ପଦ୍ମ, ମୋତେ ଏତିକି ଶିଖେଇ ଦିଅ ବା ଏଇ ପୁଣ୍ୟବ୍ରତ ମୋତେ ଶିଖେଇ ଦିଅ, ତୁମ ଆଶିଷରୁ ମୋ ମନୋକାମନା ପୂର୍ଣ୍ଣ ହେଉ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ପଦ୍ୟକୁ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।